ମୋ ଗୋଡ଼ ବସିବନି। ଆକାଶ, ତୁ ବସିକି କୋଉଠି କରୁନୁ?
ଆରେ, ଡର ଲାଗିବ।
ଏ ଆକାଶ, ମୁଁ କହିଲି ନାଇଁ, ଲୋକ ଦେଖୁଛନ୍ତି।
ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ନେଇ ଆସିଲେ। ଏଇ କଣ ଆପଣଙ୍କ ନିରାପଦ ଆଶ୍ରୟ? ଆପଣଙ୍କ ପରିବାର ଲୋକଙ୍କର କଣ ମୋ ପ୍ରତି ଏଇ ବିଚାର? ମୋର ସବୁ କିଛି ନଷ୍ଟ ହେଇଗଲା ପରେ ମୁଁ କେମିତି ବଞ୍ଚିବି?
ତମର ଯିଏ ସର୍ବନାଶ କରିଛି, ତମେ କଣ ତାକୁ ଚିହ୍ନିଛ?
ତମେ ଥରେ ତା ନାଁଟା କହିଦିଅ, କି ଅବସ୍ଥା କରିବି।
ଯିଏ ତ ସର୍ବନାଶ କରିଛି, ସେଇ କଣ ଆମ ଘର ଲୋକ?
ଆରେ, ବାହାର ଲୋକ ତ କେହି ଆସିପାରିବେନି, କାରଣ ଦାଣ୍ଡପଟ ଗେଟ୍ରେ ତାଲା ପଡ଼ିଛି, ବାରିପଟ ଗେଟ୍ରେ ବି ତାଲା ପଡ଼ିଛି। ତେଣୁ ବାହାର ଲୋକ ଏ ଘର ଭିତରକୁ ଆସିଲା ବେଳେ ଚାନ୍ସ ହିଁ ନାହିଁ। ତେଣୁ ଆସାମୀ ନିଶ୍ଚୟ ଏଇ ଘର ଲୋକ।
କିଏ? କିଏ ସେ?
ମୁଁ ସେ କଥାଟା ମୋ ମୁହଁରେ କହିପାରିବିନି, ବରଂ ଅଭିଯୋଗ ଯିଏ କରୁଛି ସେ କହିଲେ ଭଲ ହବ।
କୁହ ନମିତା, କିଏ ସେ ଆସାମୀ ଯିଏ ଆମ ଘର ଭିତରେ ପଶି ତମର ସାହସ କରିବାକୁ ସାହସ କଲା?
ଏଇ, ଆରେ ତୁ ସତ କଥାଟା କହିଦେ। ଏଇ, ଏଇ ଧର୍ମ, ଏଇ। ଆରେ ତୁ ଏଇ ଝିଅକୁ ସତ କଥା ଦେଇ କହ, ଦୋଷୀକୁ ଉଚିତ ଦଣ୍ଡ ଦେ। ଆଲୋ, ଆଲୋ, ତୁ କହିଦେ, ଆରେ କହିଦେ ସେ ଆସାମୀଟା କିଏ ବୋଲି।
କଣ କହିଲ ବୋଉ? ଭାଇ ଏ କେସର ବିଚାର କରିବେ?
ହଁ।
ହଁ, ଚୋର ହାତରେ ଚାବିକାଠି।
କିଏ? କିଏ ସେ ଚୋର? ତୁ କହିଦଉନୁ।
ନା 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 ନା, ମୁଁ ସେ କଥା ଜାଣିନି। ମୁଁ ଖାଲି ଯାହା ଅନୁମାନ କଲି ସେଇ କଥାଟା କହିଲି। ହେଲେ ଅସଲ କଥାଟା କଣ ତା ମୁହଁରୁ ଆଦାୟ କରିବା ଦରକାର।
ଏ ମା, ତୁ ସତ କଥାଟା କହିଦେ। ଆରେ ସମସ୍ତଙ୍କ ଆଗରେ ତୁ ସତ କଥାଟା କହିଦେ।
ଆରେ, ଏମିତି ସବୁ ଚୁପ୍ ହେଇ ଠିଆ ହେଇଛ କଣ? ଆରେ, ତମେ ବି ଏମିତି ଚୁପ୍ ହେଲେ କେମିତି ଚଳିବ ଯେ? କହୁନ, ସତ କଥାଟା କଣ କହିଦିଅ।
କୁହ ନମିତା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
କୁହ, କିଏ ସେ ଆସାମୀ?
କହ, କିଏ ସେ ଆସାମୀ ତୁ କହିଦେ।
ଆରେ, ଯଦି ନ କହିପାରୁଛ ତାହେଲେ ସିଧା ହାତ ବଢେଇ କହିଦଉନା, ଇଏ ସେ ଆସାମୀ।
ଆରେ ବାବା, ତୁ କହିଦେ। ମୋ ସାନ ପୁଅ, ଆରେ ମୋ ମଝିଆ ପୁଅ ନା ମୋ ବଡ଼ ପୁଅ ଧର୍ମ? ଏ ମାଏ, ଆରେ ତୁ ସତ କଥା ସମସ୍ତଙ୍କ ଆଗରେ କହିଦେ।
ସେ ଆସାମୀ ଜଣକ ହଉଛି, ସେ ଆସାମୀ ଜଣକ ହଉଛି ଏଇ ଲୋକଟା।
ତମେ ମିଛ କହୁଛ। ତମେ ଯାହା ଦେଖିଛ ସବୁ ମିଛ କହୁଛ।
ଏଇ, ମୁଁ କହୁଛି ତମେ ହଉଛ ସେଇ ଆସାମୀ।
ଯାହା ଦେଖିଛ ସବୁ ମିଛ ଦେଖିଛ ତମେ।
ଆରେ ବାବା, ତୁ ଅନ୍ଧାର ଭିତରେ ଯାହା ଦେଖିଛୁ ଭୁଲ ଦେଖିଥିବୁ, ଭୁଲ ଲୋକକୁ କହୁଛୁ। ଆରେ, ଆମ ରାମପଦ ଜମା ସେମିତିକା ପିଲା ନୁହେଁ। ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ।
ଏ ଭାଇ, ମୋ ସାନ ପୁଅ ଏମିତି କାମ କରିଥିବ ବୋଲି ତୁ କେମିତି କହିପାରୁଛୁ? ଆରେ ତାର ପ୍ରମାଣ କଣ?
ଏ କଥାରେ ଯେତେବେଳେ କେହି ସାକ୍ଷୀ ନାହାନ୍ତି, ମୁଁ କି ପ୍ରମାଣ ଦେଇପାରିବି? ମୁଁ ଜାଣିଛି ଅତି ଭଦ୍ର ନମ୍ର ସୁଧରତାର ଅଭିନୟ କରୁଥିବା ଏଇ ରାମପଦ ହଉଛି ସେଇ ଆସାମୀ। ହଁ।
ଆଉ ଥରେ ଯଦି ମୋ ନାଁରେ ମିଛ କଥା କହିବୁ, ତାହେଲେ ତୋ ଜିଭଟାକୁ ଟାଣିଦେବି।
ହଁ, ତମେ ହଉଛ ସେଇ ଆସାମୀ।
ଆପଣ ଆପଣଙ୍କ ସାନ ଭାଇକି ପଚାରନ୍ତୁ। ମୁଁ ବର୍ତ୍ତମାନ ମେଡିକାଲ ଯିବି। ଆରେ ରୁହ।
ମୁଁ ତମକୁ ଉଚିତ ବିଚାର ଦେବି।
ଆଜ ଖାଇବୁ।